ଓମ୍। ସତ୍ୟଞ୍ଚ ମେ ଶ୍ରଦ୍ଧା ଚ ମେ ଜଗଚ୍ଚ ମେ ଧନଞ୍ଚ ମେ ବିଶ୍ୱଞ୍ଚ ମେ ମହଶ୍ଚ ମେ କ୍ରୀଡ଼ା ଚ ମେ ମୋଦଶ୍ଚ ମେ ଜାତଞ୍ଚ ମେ ଜନିଷ୍ୟମାଣଂ ଚ ମେ ସୁକ୍ତଞ୍ଚ ମେ ସୁକୃତଞ୍ଚ ମେ ଯଜ୍ନେନ କଳ୍ପନ୍ତାମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବିଦର୍ଭ, କର୍ଣ୍ଣାଟକ, ଭୋଟ, ସୌରାଷ୍ଟ୍ର, ମହାରାଷ୍ଟ୍ର, ତଳ କେରଳ, ଚୋଳ, ସିନ୍ଧୁ, ବାଲିକ, ତୁରସ୍କ, ମଗଧ, ନିଷଧ, ଅଙ୍ଗ, ବଙ୍ଗ, ଚୋଡ଼ଙ୍ଗ, ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଲେଚ୍ଛ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବନାଉଜ, କନାଉଜ, କାଶ୍ମୀର, କାମେରୀ, କୁଞ୍ଜଗଳ, ଡାହାଳ, ଲୋମସ, ପୁଣ୍ଡ୍ରକ, ବେଳାଉଜ, ନଟ, ଭୋଟ, ବିଦେହ, ନେପାଳ ଏବଂ ଗୁଜୁରାଟ ଇତ୍ୟାଦି ରାଜ୍ୟମାନଙ୍କରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଳନ ହେଲେ ମଧ୍ୟ ଉତ୍କଳ, କଳିଙ୍ଗ, ଚୋଳ, କୋଶଳ, ଓଡ୍ର, ଉଡ୍ର, ଓଡ଼ବିଶ ବା ଓଡ଼ିଶାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 32 ବେଶ, ଅବକାଶ ବେଶ, ବଡ଼ସିଂହାର ବେଶ, ପଦ୍ମ ବେଶ, ଗଜ ଉଦାହରଣ ବେଶ, ରଘୁନାଥ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବା ହାତୀ ବେଶ, ଘୋଡ଼ ଲାଗି ବେଶ, ନବାଙ୍କ ବେଶ, ବନଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁରବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ, ରାଜରାଜେଶ୍ୱର ବେଶ, ବାମନ ବେଶ, ଚାଚେରୀ ବେଶ, ଶ୍ରାଦ୍ଧ ବେଶ, ନବଯୌବନ ବେଶ, ସନ୍ଧ୍ୟା ବେଶ, ତଡ଼ପୌତରୀ ବେଶ, ଟାହିଆ ଲାଗି ବେଶ, ସେନାପଟ ବେଶ, ମକର ଚଉରାଶୀ ବେଶ, ପୁଷ୍ୟାଭିଷେକ ବେଶ, ଗିରିଗୋବର୍ଦ୍ଧନ ବେଶ, ସର୍ବୋପରି ସୁନା ବେଶ ଅନ୍ୟ କୌଣସି ରାଜ୍ୟରେ ଏଭଳି ଆପଣମାନେ ଦେଖିବାକୁ ପାଇବେ ନାହିଁ। ଦେଖୁଛନ୍ତି, ମହାପ୍ରଭୁଙ୍କୁ କର୍ପୂର ଲାଗି ହେଉଛି, କର୍ପୂର ଲଗାଉଛନ୍ତି। ତେବେ ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ ଶ୍ରୀଜୀଉମାନଙ୍କର ଦର୍ଶନ କରିବେ ଆଜି ସୁନା ବେଶ, ପବିତ୍ର ବଡ଼ ଏକାଦଶୀ ଅବସରରେ, ହରିଶୟନ ଏକାଦଶୀ ଅବସରରେ। ସୁନା ବେଶର ସୁନା ବେଶରେ ମହାପ୍ରଭୁ ରାଜାଙ୍କ ରାଜା ହେତୁ ସମସ୍ତଙ୍କର ସେ ହେଉଛନ୍ତି ଇଷ୍ଟ। କାରଣ ମହାପ୍ରଭୁ ଜଗନ୍ନାଥଙ୍କ ଭଳି ଇଷ୍ଟ, ଶ୍ରୀରାମଙ୍କ ଭଳି ରାଜା, ଶ୍ରୀକୃଷ୍ଣଙ୍କ ଭଳି ସାମ୍ବିଧାନିକ, ବୁଦ୍ଧଙ୍କ ଭଳି କରୁଣାର ସ୍ରଷ୍ଟାଙ୍କୁ ଭାରତ କାହିଁକି ସାରା ବିଶ୍ୱ ପ୍ରଣାମ କରିବାକୁ ବାଧ୍ୟ ହେଇଥାଏ। କାହିଁକି ନା ପ୍ରଣାମ ହିଁ ପ୍ରେମ, ପ୍ରଣାମ ହିଁ ଅନୁଶାସନ, ପ୍ରଣାମ ହିଁ ସରଳତା, ପ୍ରଣାମ ହିଁ ଶୀତଳତା, ପ୍ରଣାମ ହିଁ ଶିଖାଇଥାଏ ଆଦର, ପ୍ରଣାମ ହିଁ ସୁବିଚାରର ମାର୍ଗ, ପ୍ରଣାମ ହିଁ ନମ୍ରତା, ପ୍ରଣାମ ହିଁ ଅହଙ୍କାର ଦମନକାରୀ, ପ୍ରଣାମ ହିଁ କ୍ରୋଧ ନାଶକାରୀ, ପ୍ରଣାମ ହିଁ ଶାଳୀନତା, ପ୍ରଣାମ ହିଁ ସଂସ୍କାର, ପ୍ରଣାମ ହିଁ ଆମ ସନାତନ ଧର୍ମର ସଂସ୍କୃତି। ଏଣୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ବିନା ବିଜ୍ଞାପନ ବିରତିରେ ଆପଣମାନଙ୍କୁ ସମସ୍ତଙ୍କୁ ଶତକୋଟି ପ୍ରଣାମ। ଦର୍ଶନ କରୁଛନ୍ତି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦକୁ। ବାସୁଦେବ ପଦ ପଙ୍କଜ ଦ୍ୱୟୀ ବାସୁକୀ ମୁଖ ସତେନ ସଂସ୍ତୁତା ବାସ୍ତବାଦୀ ଦିର୍ବିଜୟୀ ସୁଦୁର୍ଲଭା ବାସ ମେ ତୁ ମମ ମାନସେ ସଦା। ବନ୍ଦେ ନୀଲୋତ୍ପଲ ଶ୍ୟାମಂ ପଦ୍ମପତ୍ରା ୟତେ କ୍ଷଣಂ। ଦୁବ କରାଟେ ନେଇ ତୁଳସୀ ପାଖରେ ଖୋସିଲେ। ଆପଣ ଦେଖୁଛନ୍ତି, ମହାପ୍ରଭୁ ଯେତେ ଯାହା ହେଲେ ବି ସବୁ ଖଣ୍ଡୁଆ ତାଙ୍କୁ ଲାଗି ହେଉଛି। ଯେତେ ଲଗେଇଲେ ବି ତୁଳସୀ ଫୁଲ ସୁନାର ଅଳଙ୍କାର, ଦୁବ କେରାଟି ସେ ମଥାରେ ଖୁସି ହେଇଥିବେ। ବନ୍ଦେ ନୀଲୋତ୍ପଲ ଶ୍ୟାମಂ ପଦ୍ମପତ୍ରା ୟତେ କ୍ଷଣಂ କମଲାବଲଭಂ ଶାନ୍ତಂ ଶଙ୍ଖ ଚକ୍ର ଧରಂ ବିଭୋ। ଆଉ କିଛି ସମୟ ପରେ ମହାପ୍ରଭୁ ଧାରଣ କରିବେ ଶଙ୍ଖ ଚକ୍ର। କାହା କିଏ କହିଲା ମହାପ୍ରଭୁଙ୍କର ହାତ ନାହିଁ?
ମୁଖ୍ୟତଃ ଶ୍ରୀ ଜଗନ୍ନାଥଙ୍କର ବେଶ ସମୂହ ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଶ୍ରୀ ନୃସିଂହକୁ କେନ୍ଦ୍ର କରି ପାଳନ କରାଯାଉଛି। ପୂର୍ବରୁ ଆମେ 32 ବେଶ କଥା ଏବେ ଶୁଣୁଥିଲେ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମହାପ୍ରଭୁଙ୍କୁ ଲାଗି ହେଉଛି। ତେବେ ଆମେ ଯେଉଁ 32 ବେଶ ମହାପ୍ରଭୁଙ୍କର ଶ୍ରବଣ କରୁଥିଲେ, ସେଇ 32 ବେଶକୁ କେନ୍ଦ୍ର କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ରାମ, କୃଷ୍ଣ, ହରି ଶବ୍ଦରେ 32 ଅକ୍ଷର ବିଶିଷ୍ଟ ମହାମନ୍ତ୍ର ରଚନା କରିଛନ୍ତି। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସର୍ବ ସମନ୍ୱୟ ବେଶ ଦେଖିବାକୁ ମିଳେ। ଆପଣ ଶ୍ରୀକୃଷ୍ଣଙ୍କ ମନ୍ଦିର, ଗୋପୀନାଥ ମନ୍ଦିରକୁ ଯିବେ, ସେଠି ରାମ ଭିତ୍ତିକ ବେଶ ଆପଣ ପାଇବେନି, ଶ୍ରୀରାମଙ୍କର ରଘୁନାଥ ବେଶ ପାଇବେନି। ଆପଣ ଗିରି ଗୋବର୍ଦ୍ଧନ ବେଶ ପାଇପାରିବେ, କିନ୍ତୁ ରଘୁନାଥ ବେଶ ପାଇପାରିବେନି, ପୁଷ୍ୟାଭିଷେକ ବେଶ ପାଇବେନି, ନୃସିଂହ ବିଦାରଣ ବେଶ ପାଇବେନି, ନୃସିଂହ ବେଶ ପାଇ ହିରଣ୍ୟ ବିଦାରଣ ବେଶ ପାଇବେନି। କିନ୍ତୁ ଜଗନ୍ନାଥଙ୍କ ପାଖରେ ହିରଣ୍ୟ ବିଦାରଣ ବେଶ ପାଇବେ, ପୁଷ୍ୟାଭିଷେକ ବେଶ ପାଇବେ, ରାମ ମହାପ୍ରଭୁଙ୍କର ଗିରି ଗୋବର୍ଦ୍ଧନ ବେଶ ପାଇବେ। ସମସ୍ତ ବେଶ ମହାପ୍ରଭୁଙ୍କ ପାଖରେ ଆପଣମାନେ ପାଇପାରିବେ। ତେଣୁ ସମଗ୍ର ବିଶ୍ୱରେ ଯଦି ଆପଣ ଦେଖିବାକୁ ଯିବେ, ତାହେଲେ ହାତୀ ବେଶ, ଯାହା ଗଣପତି ଏବଂ ଶ୍ରୀ ବିଷ୍ଣୁଙ୍କ ସମନ୍ୱୟ ବେଶ, ଦୁର୍ଗା ମାଧବ ତତ୍ତ୍ୱ, ଯାହା ଶକ୍ତି ଆଉ ଜଗନ୍ନାଥଙ୍କ ସମନ୍ୱୟ, ହରିହର ବେଶ, ଯାହା ଶୈବ ଏବଂ ବୈଷ୍ଣବଙ୍କ ସମନ୍ୱୟ, ଦାମୋଦର ବେଶ, ଯାହା ଶ୍ରୀକୃଷ୍ଣ ଏବଂ ଜଗନ୍ନାଥଙ୍କ ସମନ୍ୱୟ, ନାଗାର୍ଜୁନ ବେଶ, ନାଗା ଯିଏକି ନିର୍ଗୁଣ ସନ୍ନ୍ୟାସୀ ବା ଲଙ୍ଗୁଳି ସମ୍ପ୍ରଦାୟ ମଧ୍ୟ, ଅର୍ଥାତ୍ ତାକୁ ନିର୍ଗୁଣ ଆଉ ସଗୁଣର ସମନ୍ୱୟ କୁହାଯିବ। ପୁଷ୍ୟାଭିଷେକ ବେଶ ଶ୍ରୀରାମ ଏବଂ ଜଗନ୍ନାଥଙ୍କ ସମନ୍ୱୟ। ତେଣୁ ଏଇ ଯେଉଁ ଆପଣ ଦେଖୁଛନ୍ତି ଆଜିର ଯେଉଁ ସୁନା ବେଶ, ଆଜି ମହାପ୍ରଭୁ ଏ ସୁନାରେ ଆଜି ବିଭୂଷଣ ହେବେ। ସୁନା ବେଶ ଭକ୍ତର କଥାକୁ ରକ୍ଷା କରିବା ଲାଗି, କାରଣ ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ରାଜାଧିରାଜ। ଆଜି ରାଜାଧିରାଜ ବେଶ ହେବେ। ତାଙ୍କ ରୀତି ନୀତି, ବେଶ, ଭୋଗ ଏସବୁ ରାଜକୀୟ ଠାଣି। ତେବେ ସତଲିପି ମୁତାବକ ବର୍ଷକ ମଧ୍ୟରେ ପ୍ରାୟ 20ରୁ ମାନେ ଉର୍ଦ୍ଧ୍ୱ ବେଶ ମଧ୍ୟରୁ ଶ୍ରୀଜୀଉମାନଙ୍କର ସୁନାବେଶ ବା ରାଜବେଶ ଅନ୍ୟତମ ତଥା ଇଏ ହେଉଛି ମନୋମୁଗ୍ଧକର। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆଚ୍ଛା, ଯଦି ଏ ବେଶ ଗୁଡ଼ିକ ମାନେ ମହାପ୍ରଭୁଙ୍କର ଏ ସୁନାବେଶଟି ଅନ୍ୟତମ ମନୋମୁଗ୍ଧକର, ଏ ବେଶରେ ଠାକୁରମାନେ କ'ଣ କରନ୍ତି ନା ବିବିଧ ସ୍ୱର୍ଣ୍ଣ ଅଳଙ୍କାର ସବୁ ଲାଗି ହୁଅନ୍ତି, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର। ଆଚ୍ଛା, ଯେତେବେଳେ ଲାଗି ହୁଅନ୍ତି, ଗୋଟେ କଥା ଆପଣ ଦେଖିବେ, ପ୍ରତିବର୍ଷ ମହାପ୍ରଭୁଙ୍କର ଏଇ ରାଜବେଶ ବା ସୁନାବେଶ ପ୍ରାୟ 5 ଥର ଅନୁଷ୍ଠିତ ହୁଏ। ସାଧାରଣତଃ ବିଜୟା ଦଶମୀ ବା ଦଶହରା, ପୌଷ ପୂର୍ଣ୍ଣିମା ଯାହା ପୁଷ୍ୟାଭିଷେକ, ଆଉ ଏଇ ମାନେ ଅଭିଷେକ ନୀତି ପରେ ମହାପ୍ରଭୁ ସୁନାବେଶ ହେଇଥାନ୍ତି। ଘୋଡ଼ ନ ଲାଗିକି ଜାମା ପିନ୍ଧିବା ପରେ ଠାକୁରମାନେ ସୁନାବେଶରେ ସଜ୍ଜିତ ହେଇଥାନ୍ତି। ତାପରେ ଦୋଳ ପୂର୍ଣ୍ଣିମା, ରୋଷ ହୋମ, ସୂର୍ଯ୍ୟ ପୂଜା, ଖଇକୋରା ଭୋଗ ସରି ଶ୍ରୀଦେବୀ ଭୂଦେବୀ ଦୋଳ ଗୋବିନ୍ଦ ନାଭିକଟା ମଣ୍ଡପକୁ ବିଜେ କରିବା ପରେ ସୁନାବେଶ ହୁଏ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଓ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ମନ୍ଦିର ଭିତରେ ବେଶ ହୁଅନ୍ତି। କେଡ଼େ ସୁନ୍ଦର ପୁଷ୍ପ ଆସିଲା, ବ୍ରହ୍ମ କମଳ ନା କମଳ ପୁଷ୍ପ, ଇଏ କମଳ ପୁଷ୍ପ ମହାପ୍ରଭୁଙ୍କୁ ଲାଗିଗଲା। ସତରେ କମଳ ଲୋଚନ ଶ୍ରୀହରି କରଣ ଶଙ୍ଖ ଚକ୍ର ଧରି। ଆଜି ଶଙ୍ଖ ଚକ୍ର ଧାରଣ କରିବେ ମହାପ୍ରଭୁ। ତାଙ୍କୁ କୁହାଯାଏ ଅମଲ କମଲ ଦଲ ଲୋଚନ ଭବ ମୋଚନ, କମଳ କମଳ ନୟନ, ତାପରେ କଳା କଞ୍ଜ ଦଳା ମହାପ୍ରଭୁ। ତେବେ ଆଷାଢ଼ ଶୁକ୍ଳ ଏକାଦଶୀ ଇଏ ରଥ ଉପରେ ଯାହା ଅନୁଷ୍ଠିତ କରାଯାଏ। ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ସୁନାବେଶର ଉତ୍ପତ୍ତି ସମ୍ପର୍କରେ ଯଦି ଆପଣ ଦେଖିବେ, ତ୍ରୟୋଦଶ ଶତାବ୍ଦୀରେ ଗଙ୍ଗବଂଶ ରାଜା ତୃତୀୟ ଅନଙ୍ଗଭୀମ ଦେବ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ତଥା ରାଷ୍ଟ୍ରଦେବତା ବୋଲି ଘୋଷଣା କରିଥିଲେ। ଏମିତିକି ରାଜା କପିଳେନ୍ଦ୍ର ଦେବ ନିଜକୁ ଜଗନ୍ନାଥଙ୍କ ରାଉତ ଓ ପୁତ୍ର ବୋଲି ଏକ ଶିଳାଲିପିରେ ଉଲ୍ଲେଖ କରିବା ସହିତ ପ୍ରଚୁର ପରିମାଣରେ ସ୍ୱର୍ଣ୍ଣ, ରୌପ୍ୟ, ମଣି, ମୁକ୍ତା, ହୀରା, ନୀଳା ଇତ୍ୟାଦି ମୂଲ୍ୟବାନ ରତ୍ନ ଅଳଙ୍କାର ଶ୍ରୀଜୀଉମାନଙ୍କୁ ଅର୍ପଣ କରିଥିବାରୁ ସେ ସମୟରେ ରୀତି ନୀତି ଓ ପରମ୍ପରାକୁ ନେଇ ସୁନାବେଶର ସୃଷ୍ଟି ହୋଇଥିବା ଅଧିକ ସମ୍ଭବ ହୁଏ। କେତେକ ଗବେଷକଙ୍କ ମତରେ ଜଗନ୍ନାଥ ଜଗତର ନାଥ ମହାପ୍ରଭୁ ହେଉଛନ୍ତି ସେ ପୁରୁଷୋତ୍ତମ, ସେ ଦେବାଧିଦେବ, ସେ ରାଜାଧିରାଜ। ତେଣୁ ତାଙ୍କ ପାରମ୍ପରିକ ନୀତି, ଯାନିଯାତ୍ରା, ସେବା, ଉତ୍ସବ ଏସବୁ ରାଜକୀୟ ଠାଣି ପ୍ରତିଫଳିତ ହେଉଛି। ତେଣୁ ଉତ୍କଳର ଯଥାର୍ଥ ସମ୍ରାଟ ଭାବରେ ଉତ୍କଳର ସମ୍ରାଟ ଜଗନ୍ନାଥ ମହାପ୍ରଭୁ ଏ ଜାତିର ଅଧୀଶ୍ୱର ଏବଂ ସକଳ ଐଶ୍ୱର୍ଯ୍ୟର ଅଧିକାରୀ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସୁନାବେଶ କରାଯାଏ ଏବଂ ସୁନାବେଶ ଅତ୍ୟନ୍ତ ପ୍ରାଚୀନ କାଳରୁ ଚଳି ଆସୁଛି। ତେବେ ଅପରପକ୍ଷରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟ ମିଳିତ ବିଗ୍ରହ। ସୁନାବେଶରେ ଐଶ୍ୱର୍ଯ୍ୟ ଭାବ ପ୍ରକାଶିତ ହୁଏ। ତେବେ ଗବେଷକମାନେ ସୁନାବେଶର ଉତ୍ପତ୍ତି 1232 ଖ୍ରୀଷ୍ଟାବ୍ଦ ବୋଲି ନିରୂପଣ କରିଛନ୍ତି। ବର୍ଷ ମଧ୍ୟରେ ମୋଟ 5 ଥର ସୁନାବେଶ ମଧ୍ୟରୁ 4ଟି ସୁନାବେଶ ବା ରାଜାବେଶ ଶ୍ରୀମନ୍ଦିର ରତ୍ନ ସିଂହାସନରେ ଅନୁଷ୍ଠିତ ହେଉଥିଲା ବେଳେ ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଆଜି ଭଳି ଦିନରେ ସିଂହଦ୍ୱାର ସାମ୍ନାରେ ରଥ ଉପରେ ଶ୍ରୀ ବିଗ୍ରହମାନଙ୍କର ସୁନାବେଶକୁ ସର୍ବଧର୍ମ ସର୍ବ ମତବାଦର ଜନସାଧାରଣ ତଥା ଭକ୍ତଗଣ ସମସ୍ତେ ଦର୍ଶନ କରନ୍ତି। ଆପଣ ଦେଖୁଛନ୍ତି ଦାରୁକ ସାରଥୀ, କେତେ ସୁନ୍ଦର ଆକାଶ, ଆକାଶର ଦୃଶ୍ୟ ମଧ୍ୟ ଅତି ମାନେ ଟିକେ ମେଘ ଢାଙ୍କିକି ରଖିଛି, ଟିପି ଟିପି ବର୍ଷା ବି ପଡ଼ୁଛି, କିନ୍ତୁ ଏପଟେ ଗରମ ଲାଗୁଛି, ଲୋକ ବିଞ୍ଚଣାରେ ବିଞ୍ଚି। ଆଉ ମହାପ୍ରଭୁ ସେଦିନ ତ କ'ଣ ଭାରି ଓଦା ହେଇଗଲ, ଆଜି କ'ଣ ବିଞ୍ଚଣା ଦରକାର ପଡ଼ିଲାଣି, କ'ଣ ଘଟଣା କ'ଣ? ଏତିକିବେଳେ ଟିକେ ପକେଇ ଦଉନା ଝିପି ଝିପି କରିକି। ତମ ପାଇଁ କ'ଣ ଅସମ୍ଭବ ଯେ ଶୁଣୁନ ତ, ଆଉ ନିଦା ପଥର ହେଇକି ବସି ପଡ଼ୁଛ ଆଉ। ନାଇଁ ନାଇଁ ନାଇଁ, ସେ ସବୁ ଶୁଣୁଛନ୍ତି ଯେତେବେଳେ, ଆଉ କହିଲେ ହେବନି, ଆଉ ଟିକେ ପରେ ପୁଣି ବର୍ଷା କରିଦେବେ, ତାଙ୍କର ଭରସା ନାହିଁ, ବର୍ଷାକୁ ଭରସା ନାହିଁ। ତେଣୁ ବିଭିନ୍ନ ବାସ୍ତବିକ ମହାପ୍ରଭୁ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାର, ଯେଉଁ ହସ୍ତପଦ ଖଚିତ ଅନୁପମ ମୂର୍ତ୍ତିମୟ ରତ୍ନ ଖଚିତ କିରୀଟି, ମଣିମାଣିକ୍ୟ ସ୍ୱୀୟ ଶରୀରରେ ଧାରଣ କରିକି ସମଗ୍ର ସନାତନୀ ସମାଜର ମହାସମ୍ରାଟ ଭକ୍ତିର ସାର୍ଥକତା ପ୍ରତିପାଦନ କରନ୍ତି। ତେବେ ବେଶାବଳୀ ମଧ୍ୟରେ ସର୍ବାକର୍ଷଣୀୟ ସୁନାବେଶ ଭକ୍ତର ହୃଦୟରେ ଆନନ୍ଦ ଭାବ ଜାଗ୍ରତ କରିଥାଏ। ତେଣୁକରି ଗୁଣ୍ଡିଚା ଯାତ୍ରାରେ ଯେତିକି ଭକ୍ତ ଆସନ୍ତି, ସୁନାବେଶ ଯାତ୍ରାରେ ତାଠାରୁ ଅଧିକ ଭକ୍ତ ଆସିଥାନ୍ତି। ସୁନାବେଶର ଅନ୍ୟ ନାମ ହେଉଛି ରାଜା ବେଶ ବା ରାଜ ରାଜେଶ୍ୱର ବେଶ। ଅପରପକ୍ଷରେ ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ଆଜି ରଥ ଉପରେ ହେଉଥିବା ବେଶର ନାମ ହେଉଛି ବଡ଼ ତଡ଼ାଉ ବେଶ। ବଡ଼ ତଡ଼ାଉ ବେଶ ସମ୍ପର୍କରେ ଯଦି ଆମେ ଦେଖିବା, 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଦେବୀ ମା ଜୟଦୁର୍ଗାଙ୍କ କୃପାରୁ ସମଗ୍ର ଦକ୍ଷିଣ ବିଜୟ କରି 16 ଗୋଟି ହାତୀ ପିଠିରେ ବିପୁଳ ଧନରତ୍ନ ଲଦି ନିଜ ରାଜ୍ୟକୁ ଆଣି ଶ୍ରୀମନ୍ଦିରରେ ମହାପ୍ରଭୁମାନଙ୍କୁ ଉତ୍ସର୍ଗ କରିଥିଲେ। ଆଉ ଗଜପତି ମହାରାଜାଙ୍କର ଅନୁରୂପ ଆଗ୍ରହକୁ ଦେଖି ବଡ଼ ତଡ଼ାଉ ସେବକ ଶ୍ରୀ ଛାମୁରେ ଆବେଦନ କଲେ ବା ଜଣେଇଲେ ଯେ ରତ୍ନ ସିଂହାସନ ଉପରେ ବର୍ଷ ମଧ୍ୟରେ ଅନୁଷ୍ଠିତ ସକଳ ବେଶ ସମସ୍ତ ବର୍ଗର ଜନତା ସବୁ ସମୟରେ ଦର୍ଶନର ସୁଯୋଗ ଲାଭ କରିପାରୁନାହାନ୍ତି। ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ରଥଗୁଡ଼ିକ ସିଂହଦ୍ୱାରରେ ପହଞ୍ଚିବା ପରେ ଶୁକ୍ଳ ଏକାଦଶୀ, ଆଷାଢ଼ ମାସ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁମାନଙ୍କୁ ସର୍ବସମକ୍ଷରେ ସୁନାବେଶରେ ସୁସଜ୍ଜିତ କରିବା ପାଇଁ ସେ ଅନୁରୋଧ କଲେ। ତେବେ ବଡ଼ ତଡ଼ାଉ ସେବକଙ୍କର ଅନୁରୋଧ ରକ୍ଷା କରି ସେଇ ଦିନଠାରୁ ରାଜା କପିଳେନ୍ଦ୍ର ଦେବ 138 ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣ ଅଳଙ୍କାର ନିର୍ମାଣ କରି ପ୍ରଥମେ ଶ୍ରୀ ବିଗ୍ରହମାନଙ୍କୁ ରଥ ଉପରେ ଏହି ବଡ଼ ଏକାଦଶୀ ଦିନ ଆଜିର ଦିନରେ ମନୋମୁଗ୍ଧକର ବେଶ କରେଇଥିଲେ। ତେଣୁ ଏହି ସୁନାବେଶ ଆକୁ ବଡ଼ ତଡ଼ାଉ ବେଶ ନାମରେ ନାମିତ କରାଇ ଆସୁଛି। ଏହାର ଅନ୍ୟ ନାମ ମଧ୍ୟ ବଡ଼ ତଡ଼ାଉ ବେଶ। ତେବେ ସାଧାରଣତଃ ସ୍ତ୍ରୀଜୀଉମାନଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଇତ୍ୟାଦି ନୀତି ସରିବା ପରେ ସୁନାବେଶ ଆରମ୍ଭ ହେଇଥାଏ।
ଏ ବେଶରେ କ'ଣ ହୁଏ ନା ମେକାପ ନିଯୋଗ, ପୁଷ୍ପାଳକ, ଖୁଣ୍ଟିଆ ସେବକ ସାହାଯ୍ୟ କରିଥାନ୍ତି। ରଥ ଉପରେ ଏମାନଙ୍କ ସହିତ ଦଇତାପତି ସେବକମାନେ ଅଂଶଗ୍ରହଣ କରନ୍ତି। ଆପଣ ଦେଖୁଛନ୍ତି ସମସ୍ତେ ନାକ ଉପରେ କର୍ପୂର ଟିକେ ନେଇକି ସିଧା ତାଙ୍କ ନାକରୁ ଲଗାଉଛନ୍ତି। ଇଏ ମହାପ୍ରଭୁଙ୍କର ମୁଣ୍ଡିଆ ମାରୁଛନ୍ତି ପେଟ ଉପରେ, ମହାପ୍ରଭୁଙ୍କର ଧନ୍ୟ ସେ ପେଟ। ତେଣୁ ସୁନାବେଶ ପାଇଁ ଚାଙ୍ଗଡ଼ା ମେକାପ ଶ୍ରୀ ବିଗ୍ରହଙ୍କ ପାଇଁ ସୂତା ବସ୍ତ୍ର ନିର୍ମିତ ନାଲି ଧଳା ରଙ୍ଗର ବଳା ଯୋଗେଇଥାନ୍ତି। ଯେତେବେଳେ ଆଉ କିଛି ସମୟ ପରେ ଆପଣମାନେ ଦେଖିବେ, ଆଉ ଶ୍ରୀ ବିଗ୍ରହମାନଙ୍କର ଏଇ ରାଜବେଶରେ ତିନି ଠାକୁରଙ୍କୁ ବିଭିନ୍ନ ମୂଲ୍ୟବାନ ପାଟ ବସ୍ତ୍ରରେ ସଜ୍ଜିତ କରାଯିବା ସଙ୍ଗେ ସଙ୍ଗେ ଭିତରଛ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ, ତଳିଛ ମହାପାତ୍ର ବଡ଼ ବାଡ଼ ବଳଭଦ୍ରଙ୍କ ବାଡ଼ରେ ଏବଂ ପାଳିଆ ପୁଷ୍ପାଳକ ସୁଭଦ୍ରାଙ୍କ ବାଡ଼ରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଏବଂ ପୁଷ୍ପ ଅଳଙ୍କାର ଲାଗି କରେଇକିରି ତାଙ୍କୁ ବେଶ କରିଥାନ୍ତି। ଏଇଠି ଆପଣମାନଙ୍କର ମନେ ରହିଲା, ଭିତରଛ ମହାପାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ବଡ଼ ବାଡ଼ରେ ମାନେ ବାଡ଼ରେ, ତଳିଛ ମହାପାତ୍ର ବଡ଼ ବାଡ଼ ବଳଭଦ୍ରଙ୍କ ବାଡ଼ରେ ଏବଂ ପାଳିଆ ପୁଷ୍ପାଳକ ସୁଭଦ୍ରାଙ୍କ ବାଡ଼ରେ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଏବଂ ପୁଷ୍ପ ଅଳଙ୍କାର ଲାଗି କରେଇକି ତାଙ୍କୁ ବେଶ କରେଇବେ। ସାଧାରଣତଃ ଜଗନ୍ନାଥଙ୍କ ପାଇଁ 16 ହାତିଆ ବସ୍ତ୍ରରେ 3ଟି ବଳା ବର୍ତ୍ତମାନ ବୋଳାଯିବ। ସେହିପରି ବଳଭଦ୍ରଙ୍କର 2ଟି ନାଲି ବଳା ଏବଂ ଗୋଟିଏ ଧଳା ବଳା, ସୁଭଦ୍ରା ଦେବୀଙ୍କ ପାଇଁ ଗୋଟିଏ ନାଲି ବଳା ଏବଂ ଗୋଟିଏ ଧଳା ରଙ୍ଗର ବଳା ଶ୍ରୀମୁଖରେ ପଡ଼ିବ। ମାନେ ଚାରିପଟେ ବଳା ଲଗେଇବେ। ଆପଣ ଦେଖୁଛନ୍ତି ଏଇ ଯେଉଁ ବଳା ଲାଗିଛି, ତା ଆଗରେ ସବୁ ନାଲି ବଳା ଲାଗିବ। ବଳା ଲାଗିଲେ ଯାଇକି ଅନ୍ନ ମାନେ ଏଇ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ତା ଦେହରେ ସବୁ ସାଇଜ ହେଇକି ରହିବ। ତେବେ ପୁରାତନ ରେକର୍ଡରୁ ଆମକୁ ଜଣାଯାଏ ଯେ ପୂର୍ବେ ଠାକୁରମାନଙ୍କୁ ଏ ବେଶରେ ଅଧିକ ପରିମାଣରେ ସ୍ୱର୍ଣ୍ଣ ଅଳଙ୍କାର ଲାଗି ହେଉଥିଲା। ବର୍ତ୍ତମାନ ଯାହା ଲାଗି ହେଉଛି ଆପଣ ଦେଖିବେ, ବଳଭଦ୍ରଙ୍କ ପାଖରେ 18ଟି ଅଳଙ୍କାର ମୁଖ୍ୟ ଅଳଙ୍କାର, ସୁଭଦ୍ରା ମାଙ୍କ ପାଖରେ 8ଟି ମୁଖ୍ୟ ଅଳଙ୍କାର ଏବଂ ଜଗନ୍ନାଥଙ୍କ ପାଖରେ 19ଟି ମୁଖ୍ୟ ଅଳଙ୍କାର ଲାଗି ହେଉଛି। ସେଥିମଧ୍ୟରୁ ବଳଭଦ୍ରଙ୍କ ପାଖରେ ଶ୍ରୀପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକାଠି, ହଳମୁସଳ ଯାହା ଆୟୁଧ ଏବଂ ହରିଡ଼ା, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, ତ୍ରିଖଣ୍ଡିକା, କମରପଟି। ଆଉ ଯାହା ସବୁ ଲାଗୁଛି ସେଇ ଜିନିଷ ଆୟୁଧ ହଳମୁସଳ ପରିବର୍ତ୍ତେ ଜଗନ୍ନାଥଙ୍କୁ ଲାଗୁଛି କ'ଣ? ସୁନାର ଚକ୍ର, ରୂପାର ଶଙ୍ଖ, ଶଙ୍ଖ ଚକ୍ର ଆୟୁଧ ଲାଗୁଛି। ଏତଦ୍ ବ୍ୟତୀତ ଆଉ ଯାହା ସେ ସବୁ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି। କିନ୍ତୁ ଗୋଟିଏ ଜିନିଷ ଅଧିକ ଲାଗି ହେଉଛି କ'ଣ ନା ସେ ଗୋଟିକ ହେଉଛି ତାବିଜି ମାଳି। ଟିକେ ଯଦିଓ ଏଥିରେ ରହିଛି, ମାନେ ବିଶେଷ କରି ଅଧିକ ମାତ୍ରାରେ ଯେଉଁଟା ଗୋଟିଏ ଅଧିକ ଲାଗି ହେଉଛି ତାହା ହେଉଛି ତାବିଜି ମାଳି। ତେଣୁ ତାବିଜି ମାଳିଟି ମହାପ୍ରଭୁଙ୍କୁ ଲାଗୁଛି, ୟାର କାରଣ ମଧ୍ୟ ରହିଛି। ସିଏ ହେଉଛନ୍ତି ମା ଯଶୋଦାଙ୍କର ଡରୁଆ ପୁଅ। ତେବେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପବିତ୍ର ସୁନାବେଶ ଦର୍ଶନ କରିବା ପାଇଁ ତୁଳସୀ ଦେଖନ୍ତୁ ମାଳ, ଓହୋ କି ମାଳ! ପ୍ରତିବର୍ଷ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରରେ ରୁଣ୍ଡୀଭୂତ ହୁଅନ୍ତି। ଆଉ ଶ୍ରୀମନ୍ଦିରରେ କ'ଣ ହୁଏ ନା ସିଂହଦ୍ୱାରଠାରେ ଭକ୍ତମାନଙ୍କର ସମାଗମ ହୋଇଯାଏ। ବାସ୍ତବିକ ଶ୍ରୀ ବିଗ୍ରହମାନେ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେଉଥିବାରୁ ଏ ବେଶ ଯେତିକି ରମଣୀୟ ସେତିକି ମଧ୍ୟ ପୁଣ୍ୟପ୍ରଦ। ତେଣୁ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ଏହି ବେଶ ସନ୍ଦର୍ଶନରେ କବି ଗାଇଛନ୍ତି, ବିବିଧ ତଡ଼ାଉ ଲାଗି ହୋଇ ବାମେ ବୀରବର ଛୁରୀ, ନନ୍ଦିଘୋଷ ରହୁ ବରେ ହରିଣ, ଶ୍ରୀଭୁଜେ ଶଙ୍ଖ ଚକ୍ର ଧରି। ଶ୍ରୀଭୁଜରେ ମହାପ୍ରଭୁ ଶଙ୍ଖ ଚକ୍ର ଧାରଣ କରିବେ। ତେବେ ଏଇ ଯେଉଁ ଆପଣ ଦେଖୁଛନ୍ତି ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ, ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ଅନ୍ୟତମ, ଯାହାକି ଅତ୍ୟନ୍ତ ଉପଭୋଗ୍ୟ ତଥା ଆକର୍ଷଣୀୟ। କାରଣ ଇଏ ଅତ୍ୟନ୍ତ ଆକର୍ଷଣୀୟ। ଏଥିରେ ଏ ମହାପ୍ରଭୁଙ୍କର ବେଶ, ଆମେ ଯେଉଁ ସୁନାବେଶକୁ ଆଜି ଦର୍ଶନ କରିବା, କାରଣ ମହାପ୍ରଭୁ ସକଳ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ଏଠାରେ ଆମକୁ ପରିସ୍ଫୁଟ ହୁଏ ମହାପ୍ରଭୁଙ୍କର।
ଶ୍ରୀମନ୍ଦିର ରତ୍ନ ସିଂହାସନରେ ଆମେ ଜାଣିଛେ ଯେ କାର୍ତ୍ତିକ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଦଶହରା ବା ବିଜୟା ଦଶମୀ ଯାହାକୁ, ଏସବୁ ଦିନମାନଙ୍କ ରାଜବେଶ ବା ରାଜରାଜେଶ୍ୱର ବେଶ ଇତ୍ୟାଦି ସୁନାବେଶରେ ସଜ୍ଜିତ ହେଉଥିଲେ ମଧ୍ୟ ଗୁଣ୍ଡିଚା ଯାତ୍ରାର ଯେଉଁ ଅନ୍ତିମ ପର୍ଯ୍ୟାୟ ଆଷାଢ଼ ଶୁକ୍ଳ ଏକାଦଶୀ, ଏ ସିଂହଦ୍ୱାରରେ ଦଣ୍ଡାୟମାନ ଥିବା ତ୍ରିରଥ ଉପରେ ଆକର୍ଷଣୀୟ ସୁନାବେଶ ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ମହାପ୍ରଭୁ ଏ ସୁନାବେଶରେ ଦର୍ଶନ ଦେଇଥାନ୍ତି। ଆଉ ଏ ସୁନାବେଶର ପ୍ରଚଳନ ଯଦିଓ ଆପଣ ଦେଖିବେ, ପରମାରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ରଦେବତା ରୂପରେ ସ୍ୱୀକାର କରି ଯିଏକି ମହାରାଜାମାନେ ସ୍ୱୟଂ ରାଉତ ବା ଆଦେଶ ବାହକ ରୂପରେ ମହାପ୍ରଭୁ ସେବା ନିର୍ବାହ କରିଥିବା ପ୍ରମାଣ ଆମକୁ ମିଳେ, ଯାହା ତୃତୀୟ ଅନଙ୍ଗ ଭୀମଦେବ 1211 ବା 1238ରେ, 1211ରୁ 1238 ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଏବଂ ନିଜକୁ ତାଙ୍କର ଜନୈକ ଅକିଞ୍ଚନ ସେବକ ଭାବରେ ସର୍ବପ୍ରଥମେ ଘୋଷଣା କରିଥିଲେ। ସେଥିପାଇଁ କୁହାଯାଏ, ଏଦେ ଉତ୍କଳେ ନେତାଙ୍କ ନାହିଁ ପ୍ରୟୋଜନ, ଏଦେଶର ନେତା ନିଜେ ନାରାୟଣ। ତାପରେ ତାଙ୍କର ପୁତ୍ର ଲାଙ୍ଗୁଳା ନରସିଂହ ଦେବ 1238ରୁ 1266 ମଧ୍ୟରେ ନିଜକୁ ପୁରୁଷୋତ୍ତମ ପୁତ୍ର ଭାବରେ ଅଭିହିତ କଲେ। ଭାନୁଦେବ ଯିଏକି ତୃତୀୟ, 1308ରୁ 1328 ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ରୂପରେ ସ୍ୱୀକାର କରି ମହାପ୍ରଭୁଙ୍କ ନାମରେ ଅଙ୍କ ଗଣନା ଆରମ୍ଭ କରିଥିଲେ। ତେଣୁ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ 1435ରୁ 1466 ଶ୍ରୀ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପେ ପ୍ରଚାର କରି ନିଜକୁ ତାଙ୍କର ସେବକ ଭାବରେ ସ୍ୱୀକାର କରିଥିଲେ। ଏମିତିକି ଅନଙ୍ଗ ଭୀମ ଦେବ ଏବଂ ପୁରୁଷୋତ୍ତମ ଦେବ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ରୂପରେ ମାନ୍ୟତା ପ୍ରଦାନ ପୂର୍ବକ ଉଭୟ 2 ବର୍ଷ ଧରି ଅଭିଷେକ ହୋଇନଥିଲେ। ତେଣୁ ଗବେଷକ ପଙ୍କଜ ସାହୁଙ୍କ ମତ ଅନୁସାରେ ଅନଙ୍ଗ ଭୀମଦେବ ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀରେ ଏକ ବିଶେଷ ଉତ୍ସବର ବା ଉତ୍ସବରେ ମହାପ୍ରଭୁଙ୍କର ସୁନାବେଶ କରାଇଥିବା ସମ୍ଭବତଃ ମନେ ହୁଏ। ତେବେ ଅନ୍ୟ କେତେକଙ୍କ ମତରେ ରଥ ଉପରେ ଠାକୁରମାନଙ୍କର ଏଇ ବେଶର ନାମ ହେଉଛି କ'ଣ ନା ବଡ଼ ତଢ଼ାଉ ବେଶ। ତେଣୁ ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ତଢ଼ାଉ ବେଶ ପରିପ୍ରେକ୍ଷୀରେ ଜଣାଯାଏ ଯେ 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ମା ଜୟ ଦୁର୍ଗାଙ୍କ କୃପାରୁ ସମଗ୍ର ଯେଉଁ ଦକ୍ଷିଣ ବିଜୟ ଜୟ କଲେ, ଦକ୍ଷିଣାବର୍ତ୍ତକୁ ଦକ୍ଷିଣକୁ ଜୟ କରି 16ଟି ହାତୀ ଉପରେ ବିପୁଳ ଧନରତ୍ନ ଆଣିଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଉତ୍ସର୍ଗ କଲେ। ଆଉ ଏ ସଂକ୍ରାନ୍ତରେ ଶ୍ରୀମନ୍ଦିର ଶିଳାଲେଖରୁ ଆମକୁ ଯାହା ମିଳିଥାଏ। ତେବେ ଦିଗ୍ବିଜୟ ଲବ୍ଧ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ଏଇ ଯେଉଁ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁଙ୍କୁ ଭୂଷିତ କରିବାର କାମନା ମନରେ ପୋଷଣ କରି କପିଳେନ୍ଦ୍ର ଅଳଙ୍କାର ଦାୟିତ୍ୱରେ ଥିବା ତଡ଼ାଉକରଣ ମତାନ୍ତରେ ରାଜଗୁରୁଙ୍କ ସହ ପରାମର୍ଶ କରିଥିଲେ ଏବଂ ରାଜାଙ୍କର ଅନୁରୂପ ଆଗ୍ରହ ଦେଖି ବଡ଼ ତଡ଼ାଉ ଶ୍ରୀ ଛାମୁରେ ଜଣାଇଲେ ଯେ ରତ୍ନ ସିଂହାସନ ଉପରେ ବର୍ଷ ମଧ୍ୟରେ ଅନୁଷ୍ଠିତ ସକଳ ବେଶକୁ ସମସ୍ତ ବର୍ଗର ଜନତା ସବୁ ସମୟରେ ଦର୍ଶନ ସୁଯୋଗ ଲାଭ କରିବା ସମ୍ଭବ ନୁହେଁ। ତେଣୁ ଏ ବେଶ ଆମେ ବଡ଼ ଏକାଦଶୀରେ ମହାପ୍ରଭୁଙ୍କୁ ରଥ ଉପରେ ଆଷାଢ଼ ମାସ ଶୁକ୍ଳ ଏକାଦଶୀରେ ବେଶ କଲେ ସର୍ବଜନ ଦର୍ଶନ ସାପେକ୍ଷ ହେବ ଏବଂ ସମସ୍ତେ ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କେଡ଼େ ସୁନ୍ଦର ଭାବରେ ପୁଷ୍ପମାଳ, ସବୁ ପୁଷ୍ପ ଯିଏ ଯାହା ଦେଲା ପୁଷ୍ପ ଆସିଛି, ସେ ସବୁ ମହାପ୍ରଭୁଙ୍କ ଉପରେ ଯାହା ତ ଗଲା ସବୁ ସେଇଠି ପଡ଼ିଲା, ଆଉ କ'ଣ। ତେଣୁ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ଆଉ ଏଇ ଯେଉଁ ସୁନାବେଶ ସାମଗ୍ରୀ ଭଣ୍ଡାର ଘରୁ ପାଳିଆ ମେକାପ, ଖୁଣ୍ଟିଆ ସେବକ, ମାଜିଷ୍ଟ୍ରେଟ, ପୋଲିସ ଫୋର୍ସ, ମନ୍ଦିର କର୍ମଚାରୀ ତଥା ଗାରଦ କର୍ମଚାରୀମାନଙ୍କ ସହାୟତାରେ ତିନି ରଥ ଉପରକୁ ଆସେ। ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ, ମେକାପ, ତଳିଛ, ଭିତରଛ ପ୍ରଭୃତି ସେବକମାନେ ଉପସ୍ଥିତ ରହି ବିଗ୍ରହମାନଙ୍କର ସୁନାବେଶ କରିଥାନ୍ତି। ତେଣୁ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ମହାପ୍ରଭୁଙ୍କ ନିକଟରେ ଯେଉଁ ଲାଗେ ଆମେ ତ ସବୁ ଶୁଣୁଥିଲେ। ତେବେ ଏଇଠି ଗୋଟିଏ କଥା ହେଉଛି, ଶ୍ରୀ ଜଗନ୍ନାଥ ସୁନାବେଶରେ ଥାଇ ରାତ୍ରି ଏଇ ସମୟ ମାନେ ରାତିରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ନୀତି ସୁନାବେଶର ଥିବା ଅବସ୍ଥାରେ ହିଁ ବଢ଼ିଥାଏ।
ଆଉ ଶ୍ରୀ ବିଗ୍ରହମାନେ ଏଇ ଆକର୍ଷଣୀୟ ବେଶ ଦର୍ଶନ କରିବା ପାଇଁ ଶ୍ରୀ ବିଗ୍ରହମାନଙ୍କର ଲକ୍ଷାଧିକ ଭକ୍ତ ମଧ୍ୟ ଆସିଥାନ୍ତି। ସନ୍ଧ୍ୟା ପରଠାରୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଠାକୁରମାନଙ୍କର ସୁନାବେଶ ଭକ୍ତମାନଙ୍କୁ ଅପାର ଆନନ୍ଦ ଦେଇଥାଏ। ଆଉ ଯେଉଁମାନେ ଏ ବେଶକୁ ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି, ଜୀବନରେ ସେମାନେ ଅପାର ଆନନ୍ଦ ଲାଭ କରିବା ସହିତ ଈଶ୍ୱରଙ୍କ ସାନ୍ନିଧ୍ୟ ବା ଈଶ୍ୱରଙ୍କ କୃପା ଲାଭ କରି ସେମାନେ ମହାପ୍ରଭୁଙ୍କ ଶରଣ ପଞ୍ଜରରେ ସ୍ଥାନ ପାଇଥାନ୍ତି। ଶରଣ ପଞ୍ଜର। ତେବେ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, ଆମେ ମହାପ୍ରଭୁଙ୍କୁ କେଡ଼େ ସୁନ୍ଦର ଭାବରେ ଦେଖୁଛେ। କୋଟି ବ୍ରହ୍ମାଣ୍ଡରେ ଏମିତି ଠାକୁର ଥିବାର ଶୁଣିଛ କାହିଁ? କୁଛିତ ଲୋକ ହିଁ ପରମ ପଦ ହିଁ ଲଭନ୍ତି ଯାହାକୁ ଚାହିଁ। କରନ୍ତି ମଣୋହି ଯେଉଁ ଦ୍ରବ୍ୟ ତହିଁ ମହିମା ଅତି ପବିତ୍ର। କୁଶ କେତୁ ନେଇ ଆନନ୍ଦେ ଭକ୍ଷଇ ଥିଲେ ନୀଚ କରେ ପତ୍ର। କୁଶକେତୁ ଅର୍ଥ ବ୍ରହ୍ମା। ଏଠି ଜାତି ଭେଦ ଏସବୁ ଉର୍ଦ୍ଧ୍ୱରେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଭକ୍ତ ଯେତେବେଳେ ଦେଖନ୍ତି କି ସୁନ୍ଦର ନେତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଏଡ଼େ ସୁନ୍ଦର ନେତ୍ର ଆପଣ ପାଇବେ। ନେତ୍ରାଣାଂ ତ୍ରିତୟಂ ଶିବଂ ପଶୁପତେ ରଗ୍ନିତ୍ରୟಂ ପାବନಂ ୟଦ୍ବତ୍ ବିଷ୍ଣୁ ପଦତ୍ରୟಂ ତ୍ରିଭୁବନ ଖ୍ୟାତಂ ଚ ରାମତ୍ରୟಂ ଗଙ୍ଗାବାହ ପଥତ୍ରୟಂ ସୁବିମଲಂ ବେଦତ୍ରୟಂ ତ୍ରିସ୍ୱରಂ ସନ୍ଧ୍ୟାନାಂ ତ୍ରିତୟಂ ଦ୍ୱିଜୈରଭିହିତಂ କୁର୍ବନ୍ତୁ ନୋ ମଙ୍ଗଳମ୍। ଅର୍ଥ କ'ଣ ନା ପଶୁପତି ଶିବଙ୍କର ତିନି ନେତ୍ର, ପବିତ୍ର ତିନି ପ୍ରକାର ଅଗ୍ନି, ଯାହା ସ୍ୱର୍ଗ ମର୍ତ୍ତ୍ୟ ପାତାଳାଗ୍ନି। ବାମନ ଅବତାରେ ବିଷ୍ଣୁଙ୍କର ତିନିଟି ପାଦ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପ୍ରସିଦ୍ଧ ତିନି ଜଣ ରାମ, ପରଶୁରାମ, ବଳରାମ ଏବଂ ପରଶୁରାମ, ଶ୍ରୀରାମ ଏବଂ ବଳରାମ। ତାପରେ ଗଙ୍ଗାଙ୍କର ତିନି ଗୋଟି ପଥ, ଯାହା ସ୍ୱର୍ଗ ମର୍ତ୍ତ୍ୟ ପାତାଳ। ଅତି ନିର୍ମଳ ତିନି ଜଣ ବେଦ, ଋକ୍ ସାମ ଯଜୁର। ତିନି ଗୋଟି ସ୍ୱର, ଉଦାତ୍ତ ଅନୁଦାତ୍ତ ସ୍ୱରିତ। ତିନି ଗୋଟି ସନ୍ଧ୍ୟା, ପ୍ରାତଃ ମଧ୍ୟାହ୍ନ ସାୟಂ। ଏ କଥା ବ୍ରାହ୍ମଣମାନଙ୍କ ମୁଖରୁ ଶୁଣିବାକୁ ମିଳେ। ଏଣୁ ଆମେମାନେ ଏମାନେ ସମସ୍ତେ ଆମମାନଙ୍କର ମଙ୍ଗଳ କରନ୍ତୁ, କାରଣ ରଥ ତିନି ରଥ ସିଂହଦ୍ୱାରରେ ସୁସଜ୍ଜିତ। ତେବେ ଗୋଟିଏ ଜିନିଷ ଆସିଛି, ଆମେମାନେ ଦେଖିବା ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ଲାଗିବ, ଆପଣମାନେ ଦେଖିବେ ମାଳି ତାଙ୍କୁ ଲାଗେ କ'ଣ ନା ଗୋଟେ ମାଳି ଲାଗେ, ତାବିଜି ମାଳି। ତାବିଜି ମାଳି ଲାଗିବା ପଛରେ କାରଣ କ'ଣ? କାହିଁକି ସେ ତାବିଜି ମାଳି ଲଗେଇ ହୁଅନ୍ତି? ଦେଖନ୍ତୁ, ଯଦିଓ ଏ ସମସ୍ତ ଜିନିଷ ଅନଙ୍ଗ ଭୀମଦେବଙ୍କ ସମୟରୁ ତିଆରି ହେଇଥିବା ଜଣାଯାଏ, ସୁନାବେଶରେ ସମସ୍ତ ସେବକମାନେ ମହାପ୍ରଭୁଙ୍କ ସେବା କରିଥାନ୍ତି, କିନ୍ତୁ ବଳଭଦ୍ର ଗୋଟେ ମାଳି ଲଗାନ୍ତି ଯାହା ବାଘନଖୀ ମାଳି, ସେ ମାଳିଟି କିନ୍ତୁ ଜଗନ୍ନାଥ ମହାପ୍ରଭୁ ଲଗାନ୍ତି ତାବିଜି ମାଳି। ଏଠି ଦେଖନ୍ତୁ ବାଘ ନଖ କେତେ ମୂଲ୍ୟବାନ। ସତ କଥା କହିଲେ ବାଘକୁ ତ୍ୟାଗର ପ୍ରତୀକ କୁହାଯାଏ। ପଶ୍ଚିମ ଦ୍ୱାରରେ ବାଘ, ତାପରେ ଜଙ୍ଗଲର ରାଜା ସିଂହ। କିନ୍ତୁ ତାବିଜି ମାଳି ଲଗେଇ ହେବାର ଅର୍ଥ କ'ଣ? ଜଗନ୍ନାଥ ମହାପ୍ରଭୁ ସେ ତ କାଳଙ୍କ କାଳ ମହାକାଳ। ଏଇଠି ଗୋଟିଏ କହୁଛି, କାରଣ ମା ଯଶୋଦାଙ୍କ ପାଇଁ ଇଏ ମହାପ୍ରଭୁ ଯାହାଙ୍କୁ ଆପଣ ଦେଖୁଛନ୍ତି ଅଚଳ ମହାମେରୁ, ଇଏ ହେଉଛନ୍ତି ମାଙ୍କର ଯଶୋଦାଙ୍କର ଜଣେ ଡରୁଆ ପୁଅ। କିଏ ଉପରୁ ପକେଇଲେ ତୁଳସୀ ପଡ଼ିଲା, ଯାହା ଉପରେ ପଡ଼ିଥିବ ବଡ଼ ଭାଗ୍ୟ। ଆପଣ କହିବେ କେମିତି ଡରୁଆ ପୁଅ, ଖାଲି ଆପଣ କହିଦେବେ ସିଏ ଡରୁଛନ୍ତି, ଆପଣ ଭାଳି ନିଡରୁଆ ଆଉ ନାଇଁ ଆଜ୍ଞା, ତା ନୁହେଁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। କଳାମାଣିକ ପ୍ରସଙ୍ଗରେ ଆପଣ ଦେଖିବେ ବିଦଗ୍ଧ କବି ଅଭିମନ୍ୟୁଙ୍କ ଭାଷାରେ, ମାନେ ଯାହାକି ବିଦଗ୍ଧ ଚିନ୍ତାମଣିରେ 67 ଛାନ୍ଦରେ ଆପଣ ପାଇବେ। ଖାଲି ସେତିକି ନୁହେଁ, ଡାକିନି ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁ ଥାଉ ଯିବା ପାଇଁ ବନେ। ମାନେ ଡାକିନୀ ଅର୍ଥ କ'ଣ? ଡାହାଣୀ, ଚିରିଗୁଣି, ପିଶାଚି, ଏମାନଙ୍କ ଡର ମୋତେ ଡର ଲାଗୁଛି। ତେଣୁ କି ଖୁସି, କେତେ ଖୁସି ଦେଖିଲେ। ତୁଳସୀ ଦବାରେ ତାକୁ ଧାରଣ କରିବାରେ ମନ କେତେ ଆନନ୍ଦ ହୋଇଥାଏ। ଭକ୍ତ ଚରଣ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଛାଇ କିଅ ନାଇଁ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଯେତେବେଳେ ଛାଇ ପଡ଼ିଯାଏ ଏ କ'ଣ କରନ୍ତି ନା ଯାଇକି ମାଆକୁ କୁଣ୍ଢେଇକି ଧରି ପକାନ୍ତି। ଖାଲି ସେମିତି ନୁହଁ, ଅଞ୍ଚଳ ଭିତରେ ମୁହଁକୁ ଭରି ଦେଇକି ମୋତେ ଡର ମାଡ଼ୁଛି। ଆଉ ଥରି ଥରିକି ଭଲ କଥା କଲମ କରୁଛି, ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବ ଚନ ପାରୁ ଉଠିରେ ଜୀବଧନ। ମଧୁପୁରେ ହସ୍ତି ଘୋଡ଼ା ମାନ। ମଧୁପୁରରେ ଯୋଉ ହସ୍ତି ଘୋଡ଼ା ମାନ ଥିବେ ତାକୁ ଦେଖିକି ତୁ କେମିତି ଯିବୁ, ଏ ଭାବନା କରନ୍ତି। ଛାଇକି ଅନାଇ ଡରୁ, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ। ଭୟରେ ତୁ ସେ ଘରୁ ପଳେଇ ଯାଉ, କାନ୍ଥରେ ଯୋଉ ଚିତ୍ରପନ୍ତି ଥାଏ। ଏବେ କଂସପୁର ଯିବୁ, ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହା ବାକେ ଆହା ବୋଲିବାକୁ। ଆପଣ ଚିନ୍ତା କରନ୍ତୁ କିଭଳିଆ ଡରୁଆ ପୁଅ ମା ପାଖରେ, ଯଶୋଦାଙ୍କ ପାଖରେ କିଭଳିଆ ଡରୁଆ ପୁଅ। ଆଉ ଗୋପୀମାନଙ୍କ ପାଖରେ ମୁଁ କହିଦେବି ଯଦି ତୁ ନ ନାଚିବୁ ଆମ ଲହୁଣୀ ଚୋରି କରୁଥିଲୁ ବୋଲି ଆମେ ଯାଇକି ଯଶୋଦା ମାକୁ କହିଦେବୁ। ନା ନାଇଁ ନାଇଁ ତମେ କୁହନି, ତମେ କହିଲେ ମୋ ମା ମୋତେ ବାଡ଼େଇବ। ନା ତମେ କ'ଣ କହୁଛ? ନା ତୁ ଟିକେ ନାଚ। ନାଚନ୍ତି ଗୋପୀମାନଙ୍କ ପାଖରେ। ମା ପୁଣି ସେଇ କଥା ଭାବିଥିଲେ କେମିତି ଡରୁଆ, ଆଜି ତାବିଜ ମାଳି ପିନ୍ଧିବେ ମହାପ୍ରଭୁ, ଏତେ ଅଳଙ୍କାର ଭିତରେ ତାବିଜ ମାଳି। ତାକୁ ଦେଖିକି ଓଡ଼ିଶାର ପିଲାମାନଙ୍କୁ ସବୁ ମାନେ ଯେତେବେଳେ ପିଲାମାନଙ୍କୁ କିଏ ବାଘ ନଖି ମାଳି ପିନ୍ଧାନ୍ତି ତ ମା ମାନେ ଗୋଟେ ଗୋଟେ ଡଉଁରିଆ ପିନ୍ଧେ। ତାବିଜ ମାଳି କହିଲେ କ'ଣ, ଗୋଟେ ଡଉଁରିଆ ମାଳି ଗୁଡ଼ା ତ ଆଉ ତାବିଜ ମାନେ ଡଉଁରିଆ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନରେ ଦେଖି କିସ କିସ। ଯେତେବେଳେ ନିଶା କାଳେ ମା ଚିନ୍ତା କରୁଥିଲେ, ନିଶା କାଳେ ମାନେ ରାତିରେ ସ୍ୱପ୍ନରେ ଦେଖିଦେଇକିରି କ'ଣ କରୁ ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରି ଯିବି, ଉଠ ବୋଲି କାହାକୁ ଡାକିବି ରେ ଜୀବଧନ। ସେ କଥା ସୁମରି ମରି ଯିବି। ରାତିରେ ଯେତେବେଳେ ଶୋଇଥାଉ ମୋ କୋଳରେ, ସେତେବେଳେ ସ୍ୱପ୍ନ ଦେଖିଦେଇକି ମା ବୋଲିକି ଯୋଉ ଚମକି ପଡୁ ମୋ ନିଦ ଭାଙ୍ଗିଯାଏ। ଆଉ ଚମକି ତ ପଡୁ, ସାଙ୍ଗେ ସାଙ୍ଗେ ମତେ ଜାବୁଡ଼ିକି ଧରି ପକଉ, ପୁଣି ଶୋଇପଡୁ ଘୋଡ଼ି ହେଇକି ଘୋଡ଼ି ଗାଡ଼ି ହେଇକିରି କୋଳରେ ଶୋଇପଡୁ। ସେଇ କଥା ଯେତେବେଳେ ମୋର ମନେ ପଡ଼ିବ, ତୁ ମଧୁପୁର ଯିବୁ, ମତେ ମୁଁ କାହାକୁ ମାନେ ସେ କଥା ସୁମରିକି ମୋ ଜୀବନ ରହିବନି, ମୁଁ ମରିଯିବି। ଅର୍ଥ ଏ କଥାକୁ ଯଦି ଆମେ ଚିନ୍ତା କରିବା ତାହେଲେ ବାତ୍ସଲ୍ୟ ପ୍ରେମ ମହାପ୍ରଭୁଙ୍କର କେତେ ସୁନ୍ଦର କଥା ଇଏ, ଯାହାକି ମାଙ୍କ ପାଖରେ ସତରେ କ'ଣ ସେ ଡରୁଥିଲେ? ଯିଏ 3 ଦିନରେ ପୁତନା ନାମକ ରାକ୍ଷସୀକି ବଧ କଲେ। ଭଜୁମନ ରାମକୃଷ୍ଣ ଯୁଗଲ ଚରନା, ଏକ ଅଯୋଧ୍ୟା ନିର୍ମଲ ସରଜୁ, ଦୁସୁରା ଗୋକୁଲ କେ ବିଚ ମେ ବହେ ଯମୁନା। ଭଜୁମନ ରାମକୃଷ୍ଣ ଯୁଗଲ ଚରନା ଅର୍ଥ ଆମେ ଆଜି ସୁନା ବେଶରେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ବିଶାଳ ମୁଖ। ଯଦି ରାମ ଆଉ କୃଷ୍ଣଙ୍କ ଦର୍ଶନକୁ ଦେଖିବେ, ସନ୍ଥ କବୀରଙ୍କ ଭାଷାରେ ଯେ ଭଜୁମନ ରାମକୃଷ୍ଣ ଯୁଗଲ ଚରନା, ଏକ ଅଯୋଧ୍ୟା ନିର୍ମଲ ସରଜୁ, ଦୁସୁରା ଗୋକୁଲ କେ ବିଚ ମେ ବହେ ଯମୁନା। 12 ବରଷ ମେ ରାମ ତାଡ଼କା ନିଧାନେ, 3 ଦିନ ମେ କାହ୍ନା ମାରେ ପୁତନା।
କହତ କବୀରା ସୁନୁ ଭାଇ ସାଧୋ, ତୁଳସୀ କହେ ଦୋନ ଏକ ସମାନା। ଅର୍ଥ କ'ଣ କହିଲେ? 12 ବର୍ଷରେ ରାମ ଯେତେବେଳେ ତାଡ଼କାକୁ ମୁକ୍ତି ଦେଲେ, ତାଡ଼କାକୁ ବଧ କଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ 3 ଦିନରେ ପୁତନାକୁ ଉଦ୍ଧାର କରିଦେଲେ। 3 ଦିନର ପିଲାକୁ ସ୍ତନ୍ୟରେ ଜହର ନେଇକି ଆସିଥିଲା। ବାସ୍ତବରେ ଜହର ପିଇବା କଥା ଯଦି ଆପଣ ଦୁନିଆରେ ପଚାରିବେ ଜହର କେମିତି ଲାଗେ, ତାହେଲେ ଶଙ୍କରଙ୍କୁ ପଚାରନ୍ତୁ, ସିଏ କହିବେ ଜହର କେମିତି ଲାଗେ। ଆଉ ଫଳ କେମିତି ଲାଗେ, ତାହେଲେ ଆପଣ ଶବରୀକି ପଚାରନ୍ତୁ, ସିଏ କହିବ ଫଳ କେମିତି ଲାଗେ, ପ୍ରଭୁଙ୍କ ଫଳର ସ୍ୱାଦ କ'ଣ। ଜଳ କେମିତି, ଜଳର ସ୍ୱାଦ କ'ଣ, ଜୟ ଜଗନ୍ନାଥ। ରନ୍ତିଦେବଙ୍କୁ ପଚାରନ୍ତୁ, ସିଏ କହିବେ ଜଳଦାନର ପୁଣ୍ୟ କ'ଣ। କିନ୍ତୁ ଭାବ କେମିତି ଯଦି ଲାଗେ କୁହାଯାଏ, ତାହେଲେ ଭକ୍ତଙ୍କୁ ପଚାରନ୍ତୁ, ସିଏ କହିବ ଭକ୍ତ ଭଗବାନଙ୍କ ସହିତ ଭାବ କ'ଣ। ଆଜି ଭାବାବେଗର ବେଶ ହେଉଛି କ'ଣ ନା ଇଏ ସୁନା ବେଶ। ତେଣୁ ଆମେ ଯେଉଁ ସୁନା ବେଶ ଭଳି ଦିନରେ ଆଜି ମହାପ୍ରଭୁଙ୍କ ପାଖରେ ଏକାଠି ଏଠି ଉପସ୍ଥିତ ହେଇଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ତେଣୁ ଏଇ ଯେଉଁ ସୁନା ବେଶ ବାସ୍ତବରେ ଆପଣମାନେ ଦେଖିବେ, ଏ ସୁନା ବେଶର ଦର୍ଶନ, ସୁନା ଅନେକ ଗୁଡ଼ିଏ କଷ୍ଟ ସହିଲା ପରେ ମହାପ୍ରଭୁ ତାକୁ ଆଦର କରିଛନ୍ତି। ଆମେ ଦର୍ଶନ କରୁଛେ। ନୌମୀଢ୍ୟତେ ଭ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତନ୍ ସପରିପି ଛଲ ସନ୍ମୁଖାୟ ବନ୍ୟସ୍ରଜେ କବଲବେ ତ୍ରବେଣୁ ବନ୍ୟସ୍ରଜେ କବଲବେ ତ୍ରବିଶାଲବେଣୁ ଲକ୍ଷ୍ମୀ ଶ୍ରିୟେ ମୃଦୁପଦେ ପଶୁପାଙ୍ଗଜାୟ। ଆଜି ମହାଲକ୍ଷ୍ମୀ ରାଗି ଯାଇଛନ୍ତି। କାହିଁକି ନା କାଲିଠୁ ଆସିଲେଣି, ଆସିଲେ କାଲିଠୁ, ଆଜି ଯିବା କଥା, ଆଜି ଠିଆ ହେଇକି ଏଠି ନାଟ ଲଗେଇଛନ୍ତି, ସୁନା ବେଶ ହଉଛନ୍ତି। ମହାଲକ୍ଷ୍ମୀ କିଏ କହେ ସିନା ନାରୀମାନେ ସୁନା ଗୋଟେ ପଟେ ରଖିଦିଅ, ସ୍ୱାମୀକି ଗୋଟେ ପଟେ ରଖିଦିଅ, କହିବେ ସେ ସୁନା ତକ ଦେଇଦିଅ, ସ୍ୱାମୀ ପଛରେ ମନକୁ ବୁଲିବାଲି ପଳେଇ ଆସିବେ। କିନ୍ତୁ ସତ କଥା କହିଲେ ଇଏ ନାରୀ ନା ପୁରୁଷ ତାଙ୍କୁ କେହି ଜାଣିପାରୁନାହାନ୍ତି, କିଏ ଜାଣିବ? ସେଥିପାଇଁ ବୈଦିକ ଶାସ୍ତ୍ର କହିଲେ, ବୈଦିକ ସାହିତ୍ୟ କହିଲେ, ତ୍ୱಂ ପୁଂ ନ ତ୍ୱଂ ପୁଂ ନ ତ୍ୱಂ ସ୍ତ୍ରୀ, ତମେ ପୁରୁଷ କି ନାରୀ। ତାକୁ ସେଇ ଦର୍ଶନରେ ଭଲ କଥା କହିଲେ, ନାରୀ ରୂପ ସେହିରେ ପୁରୁଷ ରୂପ ସେଇ, ଜ୍ଞାନ ନଥିବାର ଲୋକ ନ ଜାଣନ୍ତି ସେ ନାରୀ ରୂପ ବି ସିଏ, ପୁରୁଷ ରୂପ ବି ସିଏ। କହିଲେ ମୁଁ ସୁନାବେଶ ହେବି। ହଁ ଚାଲ, ଆଜି ସୁନାବେଶ ହେଇଗଲ, ମା ମହାଲକ୍ଷ୍ମୀ ଖୁସି ହେଇଯିବେ, ମୁଁ ତ ସବୁଦିନ ଅଳଙ୍କାର ଲଗେଇକି ଯାଏ। ହଁ, ଆଉ ମା ଯେତେବେଳେ ଯାଇଥିଲେ ଗୁରୁବାରରେ କିଭଳିଆ ଅଳଙ୍କାର ଲଗେଇଥିଲେ ଆପଣମାନେ ଜାଣିଥିବେ। କିନ୍ତୁ ମୁଁ ତ ଅଳଙ୍କାର ଲଗାଏ, ଆଜି ପ୍ରଭୁ ଏତେ ଅଳଙ୍କାର ଲଗେଇ ହେଉଛନ୍ତି, ଠିକ୍ ଅଛି। ତାହେଲେ କାଲିକି ମହାପ୍ରଭୁ ଆସିବେ, ଆଉ କାଲି ଦେଖିଲା ବେଳକୁ କ'ଣ ମୁଁ ପଣା ପିଇବି, ଆଉ ନୀଳାଦ୍ରି ବିଜେ ଦିନ ସେ ରାଗିବେନି? ତେବେ ନମସ୍ତେ ବ୍ରହ୍ମାଣ୍ଡ ଠାକୁର, ତୋହର ମାୟା ଏ ସଂସାର, ତୋତନୁ ନୀଳ ଘନ ତ୍ରାସ, ବିଜୁଳି ପ୍ରାୟ ପୀତବାସ। ଆମେ ଦେଖୁଛେ ନା ହାତ ଯୋଡ଼ିକି ମେକାପ ସେବକ ହାତ ଯୋଡ଼ି ଦେଇଛନ୍ତି ମହାପ୍ରଭୁଙ୍କ ନିକଟରେ। ଗୁଞ୍ଜଳ କାଶିକି ପୁଚ୍ଛ ଏଣେ ନିର୍ମଳ ଚୂଳ ସଞ୍ଚ, ଅଳପ ସ୍ମିତ ରଙ୍ଗ ମୁଖ, ଚିନ୍ତିଲେ ଖଣ୍ଡେ ଭବ ଦୁଃଖ, ଚିନ୍ତିଲେ ଭବ ଦୁଃଖ ଦୂର ହୋଇଯାଏ। କୁନିନା ଆଜି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛନ୍ତି। ମହାପ୍ରଭୁ ସବୁ କିଛି ଦୂର କରିବେ ଆଉ କରିଛନ୍ତି ମଧ୍ୟ। ସେବାର ଯେ ମେକାପ ସେବକ ଆପଣ ଦେଖୁଛନ୍ତି, ବନମାଳା ଏ ଲମ୍ବେ ଉରେ, ଅନ୍ନପୁଡ଼ାଏ ବାମ କରେ, ବେତ ମୁରଲି ସିଙ୍ଗା କରେ, କମଳା ସେବନ୍ତୀ ପୟରେ। କମଳା ଯାହାଙ୍କ ପୟରେ ସେବା କରନ୍ତି, ଆଜି କିନ୍ତୁ ଏଠି ରଥ ଉପରେ ଦେଖିବେ କମଳା ନାହାନ୍ତି। ଆଶ୍ଚର୍ଯ୍ୟ ନୁହଁ? କମଳା ରଥ ଉପରେ ନାହାନ୍ତି। ଓ ମାଳଟିଏ ଦେଖିଲେ କେଡ଼େ ସୁନ୍ଦର ମାଳ। ଇଏ କୋଉ ଭକ୍ତ ପାଖରେ ପହଞ୍ଚିବ? ଇଏ ଟିକେ ଟିକେ ଭକ୍ତ ପାଖରେ ପହଞ୍ଚିବ। ତେଣୁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ବାସ୍ତବରେ ଗୋଟିଏ ଜିନିଷ ଆପଣ ଦେଖିବେ, ଏଇ ଯେଉଁ ସୁନା ବେଶ, ଯଦି ଆପଣ ସୁନା ବେଶକୁ ଦେଖିବେ, ସୁନା କହିଲେ କ'ଣ ବୁଝିବା ନା, ସୁନା କହିଲେ ସୁ ଯାହା ଉତ୍ତମ, ନା ଯାହା ନାଗରିକ।
ସୁନା ହେଲା ଗୋଟିଏ ଉତ୍ତମ ନାଗରିକତ୍ୱର ପରିଚାୟକ। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲା, ଆଶ୍ଚର୍ଯ୍ୟ କିଛି ନାହିଁ। ସୁନା ନିଜେ କଷ୍ଟ ସହି ଅନ୍ୟକୁ ପ୍ରଭାବିତ କରେ। ଆମେ ଏ ବିଷୟରେ ପରେ ଆଲୋଚନା କରିବା। କିନ୍ତୁ ଆଉ ଗୋଟିଏ କଥାରେ ଆପଣ ଦେଖିବେ, ମହାପ୍ରଭୁଙ୍କର ଏଇ ଯେଉଁ ବେଶ, ଆଜି ସୁନା ବେଶରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା। ଏ ବେଶ ଭିତରେ ମହାପ୍ରଭୁ 12 ମାସରେ 12ଟି ବେଶ, ମୁଖ୍ୟ 12 ମାସରେ ବେଶ କ'ଣ ନା 12 ମାସରେ 12ଟି ନାମରେ ମଧ୍ୟ ମହାପ୍ରଭୁ ନାମିତ ହୁଅନ୍ତି। ଏଇ ଯେଉଁ ଆଷାଢ଼ ମାସଟି, ତାକୁ ବାମନ ମାସ କୁହାଯାଏ। ବୈଶାଖ ମାସ ମଧୁସୂଦନ ମାସ, ଜ୍ୟେଷ୍ଠ ମାସ ତ୍ରିବିକ୍ରମ ମାସ, ଆଷାଢ଼ ମାସ ବାମନ ମାସ, ଶ୍ରାବଣ ମାସ ଶ୍ରୀଧର ମାସ, ଭାଦ୍ରବ ମାସ ଋଷିକେଶ ମାସ, ଆଶ୍ୱିନ ମାସ ପଦ୍ମନାଭ ମାସ କୁହାଯାଏ, କାର୍ତ୍ତିକ ମାସକୁ ଦାମୋଦର ମାସ କୁହାଯାଏ, ମାର୍ଗଶିର ମାସକୁ କେଶବ ମାସ କୁହାଯାଏ, ପୌଷ ମାସକୁ ନାରାୟଣ ମାସ କୁହାଯାଏ, ମାଘ ମାସକୁ ମାଧବ ମାସ କୁହାଯାଏ, ଫାଲ୍ଗୁନ ମାସକୁ ଗୋବିନ୍ଦ ମାସ କୁହାଯାଏ, ଚୈତ୍ର ମାସକୁ ବିଷ୍ଣୁ ମାସ ବୋଲି କୁହାଯାଏ। ତେବେ ବାହ୍ୟ ତତ୍ତ୍ୱ ଅନୁସାରେ ସଂକର୍ଷଣ, ବାସୁଦେବ, ଅନିରୁଦ୍ଧ, ପ୍ରଦ୍ୟୁମ୍ନ 4 ଏବଂ ପୁରୁଷୋତ୍ତମ, ନୃସିଂହ, ଅଚ୍ୟୁତ, ଉପେନ୍ଦ୍ର, ଜନାର୍ଦ୍ଦନ, ହରି ଓ ବିଷ୍ଣୁ ଏମାନେ 24 ତତ୍ତ୍ୱରେ ଆବଦ୍ଧ। ତେଣୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ନାମର ଇଷ୍ଟ ହେତୁ ତାଙ୍କୁ ଚତୁର୍ବ୍ୟୁହରେ ବାସୁଦେବ ଏବଂ ନାମ ତତ୍ତ୍ୱରେ ନୃସିଂହ, କୃଷ୍ଣ, ଜନାର୍ଦ୍ଦନ, ଅଚ୍ୟୁତ ଇତ୍ୟାଦି କୁହାଯାଇଛି। ଆପଣ ଦେଖିବେ କୃଷ୍ଣ ତତ୍ତ୍ୱରେ ଜଗନ୍ନାଥଙ୍କର ବେଶ ହେଉଛି 8ଟି। କ'ଣ ନା ଗୋଟିଏ ବଣଭୋଜି ବେଶ, ଗୋଟିଏ କାଳୀୟ ଦଳନ ବେଶ, ଗୋଟିଏ ପ୍ରଳମ୍ବାସୁର ବଧ ବେଶ, ଗୋଟିଏ କୃଷ୍ଣ ବଳରାମ ବେଶ, ଗୋଟିଏ ରାଧା ଦାମୋଦର ବେଶ, ଗୋଟିଏ ଗଜ ଉଦ୍ଧାରଣ ବେଶ, ଗୋଟିଏ ଚାଚେରୀ ବେଶ, ଗୋଟିଏ ବାଙ୍କଚୂଡ଼ା ବେଶ। ତେବେ ପୁଣି ଏଥିରେ କ'ଣ ନା ଅନ୍ୟ ପକ୍ଷରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ, ତ୍ରିବିକ୍ରମ, ଲକ୍ଷ୍ମୀ ନୃସିଂହ, ବାଙ୍କଚୂଡ଼ ଏବଂ ସମୟ ଅନୁସାରେ ମହାପ୍ରଭୁଙ୍କର ଗୋଡ଼ ଲାଗି ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ମହାପ୍ରଭୁ ପ୍ରତିଦିନ ଶ୍ରୀମନ୍ଦିରରେ ଦୁଇ ପ୍ରକାର ବେଶ ପ୍ରତିଦିନ ମୁଖ୍ୟତଃ ହୁଅନ୍ତି। କ'ଣ ନା ଗୋଟିଏ ଚନ୍ଦନ ବେଶ, ଗୋଟିଏ ବଡ଼ ସିଂହାର ବେଶ। ତେବେ ଚନ୍ଦନ ବେଶ ସମୟରେ ପ୍ରଭୁଙ୍କୁ ଚିନ୍ତା କରିବା, ବଡ଼ ସିଂହାରର ଶୋଭା ବର୍ଣ୍ଣନା କରିବା ଅଚିନ୍ତନୀୟ ଏବଂ ଅବର୍ଣ୍ଣନୀୟ, ଯାହାଙ୍କୁ କୁହାଯାଏ ସୁବର୍ଣ୍ଣ ସୁବେଶର ଝିନ ବାସ, ଆହା କେଡ଼େ ଠାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ଚିନ୍ତାମଣିକି। ଚନ୍ଦନ ଲାଗି ବେଶ ସମୟରେ ଯେଉଁମାନେ ଚିନ୍ତା କରନ୍ତି ସେମାନଙ୍କର ଚିନ୍ତା ଅଚିରେ ଦୂର ହୋଇଥାଏ। ବଡ଼ ସିଂହାର ବେଶରେ ମହାପ୍ରଭୁ ବଡ଼ ସିଂହାର କଥା ଯେତେବେଳେ ବେଶ କଥା ମନେ ପଡ଼ିଯାଏ ଭକ୍ତ ସେତେବେଳେ ଆପେ ଆପେ ଗାଇ ଉଠନ୍ତି, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଅର୍ଥ ବଡ଼ ସିଂହାର ବେଶ ପ୍ରଭୁଙ୍କର ଗୋଟିଏ ଅପରୂପ ବେଶ। ସ୍ୱର୍ଗରୁ ଦେବତାମାନେ ଓହ୍ଲେଇଥାନ୍ତି ପ୍ରଭୁଙ୍କର ଏ ବେଶର ଶୋଭା ଦେଖିବା ପାଇଁ। ତେବେ ଜଗନ୍ନାଥଙ୍କ ବେଶମାନଙ୍କ ଉଦ୍ଦେଶ୍ୟକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ଭକ୍ତ ପାଇଁ ବେଶ ହାତୀ ବେଶ, ଲୋକ ଶିକ୍ଷା ପାଇଁ ବେଶ ଶ୍ରାଦ୍ଧ ବେଶ। ଆପଣ କହିବେ ଆଜ୍ଞା ଲୋକ ଶିକ୍ଷା ପାଇଁ ଶ୍ରାଦ୍ଧ ବେଶଟା କ'ଣ ହେଲା? ଆରେ ଜଗନ୍ନାଥ ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଅନ୍ତି ମାର୍ଗଶିର ମାସରେ ଦେବ ଦୀପାବଳି ଅମାବାସ୍ୟା ଏବଂ ତା ପୂର୍ବଦିନ ଚତୁର୍ଦ୍ଦଶୀ ଏବଂ ତା ପରଦିନ ପ୍ରତିପଦା, ଇଏ 3 ଦିନରେ ମହାପ୍ରଭୁ ତାଙ୍କ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦିଅନ୍ତି, ଶ୍ରାଦ୍ଧ ବେଶ ହୁଅନ୍ତି। ତେଣୁ ଯେହେତୁ ସିଏ ତାଙ୍କ ପିତୃପୁରୁଷଙ୍କୁ ଏତେ ଆଦର କରନ୍ତି ବା ତାଙ୍କ ପାଇଁ ଶ୍ରାଦ୍ଧ ଦିଅନ୍ତି, ଆମେ ଶ୍ରାଦ୍ଧ ଦେଲା ବେଳକୁ କୁଣ୍ଠାବୋଧ କରିବା କାହିଁକି? ଆମ ପିତୃପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ଚିନ୍ତା ନ କରିବା କାହିଁକି? ଆମ ପିତୃପୁରୁଷମାନଙ୍କୁ ଆମେ ସମ୍ମାନ ନ ଜଣେଇବା କାହିଁକି? ଏ ହେଉଛି ଶ୍ରାଦ୍ଧ ବେଶର ଦର୍ଶନ। ଶ୍ରାଦ୍ଧ ଶ୍ରଦ୍ଧା ରଖ। ଶ୍ରାଦ୍ଧ ବେଶ କାହିଁକି କୁହନ୍ତି ନା ଶ୍ରଦ୍ଧାରୁ ଶ୍ରାଦ୍ଧ। ତେଣୁ ମହାପ୍ରଭୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ, ପିତାମାତା ଅଛନ୍ତି ତାଙ୍କୁ ଶ୍ରଦ୍ଧା ରଖ। ତେଣୁ ଏ ଶ୍ରାଦ୍ଧ ବେଶଟି କୁହାଗଲା ଲୋକ ଶିକ୍ଷା ପାଇଁ ବେଶ। ତାପରେ ଆପଣ ଦେଖିବେ ହାତୀ ବେଶ ମାନେ ଭକ୍ତ ପାଇଁ ବେଶ ହାତୀ ବେଶ, ଲୋକ ଶିକ୍ଷା ପାଇଁ ବେଶ ଶ୍ରାଦ୍ଧ ବେଶ। ତାପରେ ବୀରତ୍ୱର ବେଶ, ମହାପ୍ରଭୁ ବୀରଙ୍କ ବୀର, ବୀରତ୍ୱର ବେଶ ହେଉଛି ନାଗାର୍ଜୁନ ବେଶ। ଯେତେବେଳେ ମହାପ୍ରଭୁଙ୍କର ଯେମିତିକା ମାନେ ପଞ୍ଚକ 6 ଦିନ ପଡ଼େ, 5 ଦିନ ପଞ୍ଚକରେ 5 ପ୍ରକାର ବେଶ ହେଲା ପରେ ଷଷ୍ଠ ଦିନ ଯେଉଁ ମହାପ୍ରଭୁଙ୍କର ଗୋଟିଏ ଦିନ ଅଧିକ ପଡ଼ିଥାଏ ପଞ୍ଚକ, ସେତେବେଳେ ମହାପ୍ରଭୁ ନାଗାର୍ଜୁନ ବେଶ ହୁଅନ୍ତି। ସେ ନାଗାର୍ଜୁନ ବେଶଟି କ'ଣ ନା ବୀରତ୍ୱର ବେଶ। ଆଉ ଗୋଟିଏ କ'ଣ ନା ତାହେଲେ ଆପଣଙ୍କ ଆଜ୍ଞା ଯେଉଁ ସୁନା ବେଶ ଆଜି ହେବେ ସିଏ କ'ଣ? ହଁ, ଇଏ ହେଉଛି ଭକ୍ତ ପାଇଁ ମନୋହର ବେଶ। ଭକ୍ତ ମନକୁ ଆନନ୍ଦିତ କରିବା ପାଇଁ କିଏ କିଲେ 2 କିଲେ ସୁନା ରଖି କହନ୍ତି ମୋଠୁ ବଡ଼ ଧନୀ କେହି ନାହିଁ, କିନ୍ତୁ ବାସ୍ତବରେ ଧନୀ କହିଲେ ଜଗନ୍ନାଥଙ୍କୁ ଦେଖ କେତେ ସୁନା ତାଙ୍କ ପାଖରେ, ତାଙ୍କ ବେଶରେ ସବୁ ଲାଗି ହେଇପାରୁନି। ଆଉ ଟିକେ ଯଦି ଦେଖିବେ କହିବେ ଆଜ୍ଞା ମୋଠୁ ବଡ଼ ଗରିବ କେହି ନାହିଁ। ମହାପ୍ରଭୁଙ୍କୁ ଦେଖିଲେ କହିବେ ଆରେ ମୋଠୁ ବଡ଼ ଗରିବ କ'ଣ କିଏ ଅଛି? ଆମେ ପରା 12 ବର୍ଷ ଆମକୁ ଅନ୍ନ ଜଳ ମିଳିଲାନି, ଆଉ କ'ଣ କହିବୁ ଆମେ? ଆମେ ତ ଖାଇବା ପିଇବାକୁ ପାଇଲୁନି, ବୁଲିଲୁ। ଚିନ୍ତା କଲେ ସୁଦାମା ଠାରୁ ଖୁଦ ଖାଇବା। ତେଣୁ ଜଗନ୍ନାଥ ଏବଂ ଶ୍ରୀରାମ ଏ କଥାକୁ ଯଦି ଦେଖିବେ, ଇଏ ହେଉଛି ପୌଷ ପୂର୍ଣ୍ଣିମା। ବିଶେଷ ଭାବରେ ଦେଖାଯାଏ ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ କୃଷ୍ଣ ସମ୍ବନ୍ଧୀୟ ବେଶ ଯଥେଷ୍ଟ ଅଧିକ। ତେଣୁ ଶ୍ରୀ ଜଗନ୍ନାଥ କୃଷ୍ଣ ହୋଇଗଲା ପରେ ଇଏ ବେଶ ଅନୁଷ୍ଠିତ ହେବାର ଜଣାଯାଏ ବୋଲି ଆଜି ମଧ୍ୟ ଆମେମାନେ ମହାପ୍ରଭୁଙ୍କର ଏ ବେଶକୁ, ତେଣୁକରି ଆମେ କ'ଣ ମହାପ୍ରଭୁଙ୍କୁ କହିବା? ଏତିକି କହିବା, ହେ ନାଥ କରୁଣା କରମ ଜଗଦୀଶମ, ହେ ରାମ କୃଷ୍ଣ ହରି, ହେ ଗୋବିନ୍ଦ କୃପା ନିଧେ ନର ହରି, ହେ ମାଧବ ଶ୍ରୀ ହରି, ହେ ନାରାୟଣ ବାସୁଦେବ ଯଶୋଦା ନନ୍ଦାତ୍ମଜಂ ଶ୍ରୀଧର, ତ୍ୱତ୍ପାଦಂ ଶରଣାଗତಂ ପ୍ରତିଦିନಂ ପାହି ତ୍ୱମେବ ପ୍ରଭୁ। ହେ ମହାପ୍ରଭୁ, ତମ ପାଦ ପଙ୍କଜରେ ଆମକୁ ଟିକେ ଆଶ୍ରା ଦିଅ, ତମ ପାଦ ପଙ୍କଜରେ ଆମେ ଶରଣ ପଶୁଛୁ। କାରଣ ଆଜି ପାଦ ଦେଖିବା, ଆଜି ହସ୍ତପାଦ ଲଗେଇ ହେବେ। କିଏ କହିଲା ତାଙ୍କର ହାତ ପାଦ ନାହିଁ? ତାଙ୍କୁ କୁହାଯାଏ ହାତ ପାଦ ନାହିଁ, ତାଙ୍କୁ ଧରିବ କିଏ? ତାଙ୍କୁ ହାତ ପାଦ କିଏ କହେ ନାହିଁ ବୋଲି। ଆଜି ତାଙ୍କର ହାତ ପାଦକୁ ଆମେ ଦର୍ଶନ କରିବା। ଆଜି ଆମେ ତାଙ୍କ ହାତ ପାଦକୁ ଯେତେବେଳେ ଦେଖିବା, ବାସ୍ତବରେ ମହାପ୍ରଭୁଙ୍କର ହସ୍ତପାଦ ରହିତ ବେଶ ଆମେ ଦେଖେ। ଏବେ ବି ଦେଖୁଛେ ହାତ ଦେଖାଯାଉନି କି ପାଦ ଦେଖାଯାଉନି, କିନ୍ତୁ ମହାପ୍ରଭୁ ସୂଚେଇ ଦେଉଛନ୍ତି ଯାରେ କିଏ କହିଲା ମୋର ହାତ ପାଦ ନାହିଁ, ମୋର ହାତ ପାଦ ତମେ ଦେଖିବ। ମୋର ହାତ ଅଛି, ପାଦ ଅଛି, ସବୁ ଅଛି, କିନ୍ତୁ ମୁଁ ବିନୁ ପଦ ଚଲଇ ସୁନଇ ବିନୁ କାନା। ମୁଁ ବିନା ପାଦରେ ଚାଲେ, ବିନା କାନରେ ଶୁଣେ, କର ବିନୁ କରମ କରଇ ବିଧି ନାନା। ମାନେ ବିନା ହାତରେ ବହୁତ କିଛି କର୍ମ କରେ ପ୍ରସାଦ ମହାପ୍ରଭୁଙ୍କ ପାଇଁ। ଦେଖିଲେ ଆଜି ଚୁଡ଼ା ଘଷା ପ୍ରସାଦ ଉପରେ ସବୁ ଥୁଆ ହେଇଛି, ଭୋଗେଇରେ ଆଜି ଚୁଡ଼ା ଘଷା ପ୍ରସାଦ ଲାଗୁଛି ମହାପ୍ରଭୁଙ୍କୁ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ମାନେ କିଏ କହେ କିଛି କୁହନ୍ତିନି, କିନ୍ତୁ ସବୁଠୁ ଅଧିକ ସେ କହିଥାନ୍ତି। ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରାସଇ ଘ୍ରାଣ ବିନୁ ବାସ ଅଶେଷା। ତେଣୁ ମହାପ୍ରଭୁଙ୍କର ଆଘ୍ରାଣ ବିନୁ ମାନେ ଯାହା ଆପଣ ଦେଖିବେ ନାକରେ ରନ୍ଧ୍ର ନାହିଁ, ଇଏ ଦୁଇଟା କର୍ପୂରରେ ଆମକୁ ଦେଖାଯାଉଛି ନାକ ରନ୍ଧ୍ର ଭକ୍ତ ବନେଇ ଦେଇଛି, ସେଥିରେ ସେ ଖୁସି, ସେଥିରେ ସେ ଖୁସି। ତେଣୁକରି ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଜଗତର ନାଥ ତୁଳସୀ, ହୋ ତୁଳସୀ ଗଲା, ତୁଳସୀ ଉପରେ କେଡ଼େ ସୁନ୍ଦର ଦୁବ, ଇଏ ତୁଳସୀ ଭେଟି ଦିଆଯାଉଛି ମହାପ୍ରଭୁଙ୍କୁ। ଆମେ ତୁଳସୀ ଭେଟି ମହାପ୍ରଭୁଙ୍କର ଯାଉଛି ଦର୍ଶନ କରୁଛେ। ତେବେ ଏଇ ସିଧା ପ୍ରସାରଣକୁ ଆଗେଇବା ପାଇଁ ଆମ ଗହଣରେ ଅଛନ୍ତି ଆପଣମାନଙ୍କର ଅତି ପରିଚିତ ପଣ୍ଡିତ ରାଜେଶ କ'ଣ ମହାପାତ୍ର ନା ମହାପାତ୍ରା, ଯାହା କହିଲେ ଅତ୍ୟୁକ୍ତି ହେବା ନାହିଁ। ଅତି ବଢ଼ିଆ ସୁନ୍ଦର ଭାବରେ ଏ ସିଧା ପ୍ରସାରଣ ଆଗକୁ ଆଗେଇ ଚାଲିବ। ଆଉ ଯୋଡ଼ି ହେଇ ରହିଥାନ୍ତୁ ଆମ ସହିତ, ଯେମିତି ଶ୍ରୀଗୁଣ୍ଡିଚା ଯାତ୍ରାରେ ଯୋଡ଼ି ହେଇ ରହିଥିଲେ, ବାହୁଡ଼ା ଯାତ୍ରାରେ ଯୋଡ଼ି ହେଇ ରହିଥିଲେ, ସେମିତି ସୁନାବେଶରେ ମଧ୍ୟ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଆମ ସାଙ୍ଗରେ ଆପଣ ଅଛନ୍ତି ବୋଲି କହିବିନି, ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଆଉ ଏ ସିଧା ପ୍ରସାରଣ ଆଗେଇବେ ପଣ୍ଡିତ ରାଜେଶ ମହାପାତ୍ରା। ଜୟ ଜଗନ୍ନାଥ।